ତେବେ ବାଙ୍କିର କିଛି ଭିଜୁଆଲ ଉପରେ ଆମେ ବର୍ତ୍ତମାନ ନଜର ପକାଇବା। କେତେ ମାତ୍ରାରେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି ଏ ଅଞ୍ଚଳ। ଡ୍ରୋନ୍ ଭିଜୁଆଲ ଆପଣ ଆକାଶ ମାର୍ଗରେ ଭିଜୁଆଲ ଆପଣ ଦେଖୁଛନ୍ତି ଓଟିଭିରେ। କିଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି, କେତେ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି ବାଙ୍କି, ତାର ଭିଜୁଆଲ ଆପଣ ଡ୍ରୋନ୍ ଭିଜୁଆଲ ଦେଖୁଛନ୍ତି। ସବୁଆଡେ କେବଳ ପାଣି ହିଁ ପାଣି, ଘରଗୁଡ଼ିକ ଜଳବନ୍ଦୀ ଅବସ୍ଥାରେ ରହିଛି ଏବଂ ପାଣି ଏବଂ ରାସ୍ତାଘାଟ ସବୁ ଏକାକାର ହୋଇଯାଇଛି। ସବୁଆଡେ ପାଣି ଭରିଯାଇଛି, ଘର ଭିତରେ ପାଣି ପଶିଛି, ରାସ୍ତାରେ ପାଣି ପଶିଛି ଏବଂ ଏ ବନ୍ୟା ଦ୍ୱାରା କେତେ ମାତ୍ରାରେ ପ୍ରଭାବିତ ହୋଇଛି ବାଙ୍କି, ବେହାଲ ହୋଇଛି ବାଙ୍କିର ଅବସ୍ଥା। ଆକାଶ ମାର୍ଗର ଡ୍ରୋନ୍ ଭିଜୁଆଲ ଆପଣ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଓଟିଭିରେ ଦେଖୁଛନ୍ତି କିଭଳି ଭାବରେ ସ୍ଥିତି ବର୍ତ୍ତମାନ ବାଙ୍କିର ରହିଛି। ସବୁଆଡେ କିଛି ଲୋକ ଛାତ ଉପରେ ଏଠି ଆଶ୍ରୟ ନେଉଛନ୍ତି, ଯେହେତୁ ତଳେ ତାଙ୍କର ଘର ଭିତରେ ପାଣି ପଶିଛି, ତାଙ୍କର ଆସବାବପତ୍ର ନଷ୍ଟ ହୋଇଯାଇଛି। କିଛି ଲୋକ ଛାତ ଉପରେ ନେଇକି ଭରସା କରିଛନ୍ତି, ଛାତ ଉପରେ ସେମାନେ ସେଠାରେ ରହୁଛନ୍ତି, ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ପ୍ରତିଟି ଘରେ ବର୍ତ୍ତମାନ ପାଣି ପଶିଛି, ତାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। କେତେ ମାତ୍ରାରେ ନଦୀ ଏବଂ ଗାଁ ଗଣ୍ଡା ପୁରା ଏକାକାର ହୋଇଛି ଏବଂ ରାସ୍ତାଘାଟରେ ପାଣି ଚାଲୁଛି, ଘର ଭିତରେ ପାଣି ପଶିଛି, ଏ ଭିଜୁଆଲ ଆପଣ ଦେଖୁଛନ୍ତି। ଏବଂ ଏ ଅତ୍ୟନ୍ତ ଚିନ୍ତାଜନକ ସ୍ଥିତି ରହୁଛି। ବନ୍ୟା ପରେ କିଭଳି ଭାବରେ ଏ ଦୃଶ୍ୟ ରହୁଛି ଗାଁ ଗଣ୍ଡାରେ। ଏବେ ମଧ୍ୟ ଆମେ କହିବା କି ଅନେକ ଅଞ୍ଚଳରେ ଏବେ ମଧ୍ୟ ପାଣି ଖସେ ନାହିଁ, ଏବେ ମଧ୍ୟ ସେଭଳି ଭାବରେ ପାଣି ରହିଛି। ତେବେ ବାଙ୍କି ବନ୍ୟାଞ୍ଚଳରୁ ଆକାଶ ମାର୍ଗର ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ବାଙ୍କି ଅଞ୍ଚଳ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି, ବେହାଲ ହୋଇଛି। ଲୋକମାନଙ୍କର ଦୁର୍ଦ୍ଦଶା କିଭଳି ଭାବରେ ଲୋକମାନେ ସେଠାରେ ଦୁର୍ଦ୍ଦଶାର ସହିତ ଅଭାବ ଅନଟନ ସହିତ ସେଠାରେ ରହିଛନ୍ତି, ତାର ଦୃଶ୍ୟ ଦେଖୁଛନ୍ତି। ଏବଂ ଘରେ ଯେହେତୁ ପାଣି ପଶିଛି, ଡଙ୍ଗା ହିଁ ଏକମାତ୍ର ସାହାଯ୍ୟ ରହିଛି ସେମାନଙ୍କର। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ପାଇଁ ଡଙ୍ଗାର ସେମାନେ ସହାୟତା ମଧ୍ୟ ଲୋଡ଼ିଛନ୍ତି ଏବଂ ତା ଦ୍ୱାରା ମଧ୍ୟ ସେମାନେ ଯାତାୟାତ କରୁଛନ୍ତି।